ନମସ୍କାର, ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଆମ୍ବର ଏକ ସ୍ୱାଦିଷ୍ଟ ରେସିପି ନେଇ ଆସିଛି। ଆମେ ଗୋଟିଏ ରେସିପିରେ ଦୁଇଟି ଟେଷ୍ଟି ଡେଜର୍ଟର ମଜା ନେଇପାରିବା। ଫାର୍ଷ୍ଟ ଡେଜର୍ଟ ହେଉଛି ମ୍ୟାଙ୍ଗୋ ରାବଡ଼ି ଆଉ ସେକେଣ୍ଡ ଡେଜର୍ଟ ହେଉଛି ମ୍ୟାଙ୍ଗୋ ମଲାଇ କୁଲଫି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ରାବଡ଼ି ବନେଇବା ପାଇଁ 1 ଲିଟର କ୍ଷୀର ଗରମ କରୁଛି ଏବଂ ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିବା ଏବଂ କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ଲଗାତାର ଷ୍ଟର୍ କରିବା ବା ଚଲେଇବା। ଏବେ କ୍ଷୀର ଆମର ଫୁଟିବା ଆରମ୍ଭ ହେଲାଣି। ଏବେ ଆମେ ଏହାକୁ କିଛି କିଛି ସମୟ ଗ୍ୟାପ୍ରେ ଚଲେଇବା ଏବଂ ସାଇଡ଼୍ରେ ଲାଗି ରହିଥିବା ସରକୁ ଆମେ ରାମ୍ପିକି ଏଥିରେ ମିଶାଇବା। ଏହାଦ୍ୱାରା କ୍ଷୀର ଶୀଘ୍ର ଗାଢ଼ ହୋଇଯିବ ଏବଂ ରାବଡ଼ି ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। କିଛି କିଛି ସମୟ ବ୍ୟବଧାନରେ ଆମେ ଏହାକୁ ଚଲାଉଥିବା ଏବଂ ସାଇଡ଼୍ରେ ଲାଗି ରହିଥିବା ସରକୁ ରାମ୍ପିକି ଏଥିରେ ମିଶାଇ ଚାଲିବା। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଏବଂ ଆଲମଣ୍ଡ ୟୁଜ୍ କରିଛି। ଆପଣ ଏହାକୁ ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ବନେଇ ପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଚିନି ଏବଂ କିଛି ଗୁଜୁରାତି ଗୁଣ୍ଡ ପକାଇବା। ମନେ ରଖିବା, ଏ ରେସିପି ସାଧାରଣତଃ ଟିକେ ମିଠା ହେଲେ ବହୁତ ଭଲ ଲାଗେ, କିନ୍ତୁ ଆପଣ ଯଦି ମିଠା କମ୍ ଖାଉଛନ୍ତି ତେବେ ଆପଣଙ୍କ ହିସାବରେ ଚିନି ପକାଇ ପାରିବେ। ବାରମ୍ବାର କ୍ଷୀରରେ ପଡ଼ୁଥିବା ସରକୁ ଆମେ ମିଶାଇ ଚାଲିବା ଏବଂ ସାଇଡ଼୍ରେ ଲାଗିଥିବା ସରକୁ ମଧ୍ୟ ରାମ୍ପିକି ମିଶାଉଥିବା। ଆମର ରାବଡ଼ି ଏବେ ପ୍ରାୟତଃ ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଏହାକୁ ଆଉ ଗାଢ଼ କରିବାନି, କାହିଁକିନା ଏହାକୁ ଆମେ ଥଣ୍ଡା କରିବା ପରେ ଏହା ଅତ୍ୟଧିକ ଗାଢ଼ ହୋଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ଏହାକୁ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା। ରାବଡ଼ି ଥଣ୍ଡା ହେବା ସମୟ ମଧ୍ୟରେ ଆମେ ଆମ୍ବର ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟିଏ ମିଠା ପାଚିଲା ଆମ୍ବ ନେଇଛି। ଆପଣ ଯେକୌଣସି ପାଚିଲା ଆମ୍ବର ବ୍ୟବହାର କରିପାରିବେ, କିନ୍ତୁ ମନେ ରଖିବେ ଆମ୍ବ ମିଠା ହୋଇଥିବା ନିହାତି ଦରକାର। ପ୍ରଥମେ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ଦେବା ଏବଂ ଛୋଟ ଛୋଟ ପିସ୍ରେ କାଟିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ମନେ ରଖିବା, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆମେ ପାଣିର ବ୍ୟବହାର କରିବାନି। ଏହିପରି ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମ ରାବଡ଼ି ଭଲ ଭାବରେ ଥଣ୍ଡା ହୋଇଯାଇଛି ଏବଂ ରୁମ୍ ଟେମ୍ପରେଚରକୁ ଆସିଯାଇଛି। ବର୍ତ୍ତମାନ ଆମେ ଏବେ ବନେଇକି ରଖିଥିବା ଆମ୍ବର ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଏବେ ଆମେ ଏହାକୁ ରାବଡ଼ି ସହିତ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିବାକୁ ପ୍ରାୟତଃ ଆମକୁ 5 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଆମର ରାବଡ଼ି ସହିତ ମ୍ୟାଙ୍ଗୋର ପେଷ୍ଟ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ ଚାହିଁଲେ ଡାଇରେକ୍ଟ ସର୍ଭ କରିପାରିବା, ନଚେତ୍ ଫ୍ରିଜ୍ରେ 1 ଆୱାର ପର୍ଯ୍ୟନ୍ତ ରଖି ଥଣ୍ଡା ହେଲା ପରେ ସର୍ଭ କରିବା। ମୁଁ ଏହାକୁ 1 ଆୱାର ପାଇଁ ଫ୍ରିଜ୍ରେ ରଖିନେବି, ତାପରେ ଏହାକୁ ସର୍ଭ କରିବି। 1 ଆୱାର ପରେ ଏବେ ମୁଁ ଏହାକୁ ବାଉଲରେ କାଢ଼ି ନେଇଛି ଏବଂ କିଛି ଛୋଟ ଛୋଟ ପିସ୍ ଆମ୍ବ ଏବଂ ଡ୍ରାଏ ଫ୍ରୁଟ୍ସରେ ଏହାକୁ ଗାର୍ନିସ୍ କରି ନେଉଛି। ଏବେ ଆମର ମ୍ୟାଙ୍ଗୋ ରାବଡ଼ି ସର୍ଭ କରିବା ପାଇଁ ପୁରା ରେଡ଼ି ହୋଇସାରିଛି। ଆମ୍ବ ସିଜନରେ ଏହି ରେସିପିଟିକୁ ଥରେ ଟ୍ରାଏ କରି ଦେଖନ୍ତୁ, ଏହାର ସ୍ୱାଦ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏବେ ଆମେ ନେକ୍ସଟ ଡେଜର୍ଟ ମାନେ ମ୍ୟାଙ୍ଗୋ ମଲାଇ କୁଲଫିକୁ ମଧ୍ୟ ରେଡ଼ି କରିନେବା। ଆମେ ବନେଇକି ରଖିଥିବା ରାବଡ଼ି ଏବଂ ମ୍ୟାଙ୍ଗୋ ମିକ୍ସକୁ ଏବେ ମାଟି କପ୍ରେ ଆଡ଼୍ କରିନେବା। ଆପଣ ଯେକୌଣସି କପ୍ର ବ୍ୟବହାର ମଧ୍ୟ କରିପାରିବେ। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଏହା ଉପରେ ଆଡ଼୍ କରିନେବା। ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ କଭର୍ କରିନେବା ଏବଂ କଭର୍ କରିବା ପାଇଁ ମୁଁ ପ୍ଲାଷ୍ଟିକ୍ ଆଇସ୍କ୍ରିମ୍ କପ୍ର କ୍ୟାପ୍କୁ ବ୍ୟବହାର କରିଛି। ଆପଣ ଚାହିଁଲେ ଆଲୁମିନିୟମ୍ ଫଏଲ୍ ଏବଂ ପଲିଥିନ୍ର ବ୍ୟବହାର ମଧ୍ୟ କରିପାରିବେ। ଏବଂ ଏହାକୁ କଭର୍ କରିକି ଫ୍ରିଜରରେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। 14 ଘଣ୍ଟା ପରେ ଆମର କୁଲଫି ପୁରା ଭଲ ଭାବରେ ସର୍ଭ କରିବା ପାଇଁ ରେଡ଼ି ହୋଇସାରିଛି। ଗୋଟିଏ ରେସିପିରେ ଆମେ ଦୁଇଟି ୟମି ଡେଜର୍ଟର ମଜା ନେଇପାରିବା। ଏହା ସମସ୍ତଙ୍କୁ ପସନ୍ଦ ଆସିବ ଏବଂ ଆମ୍ବ ସିଜନରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ।
ଆଜିର ରେସିପି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।